ହ୍ୟାଲୋ ଭାଇ ଲୋ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ, ରାଧେ ରାଧେ। ଏବେ ଟାଇମ୍ 6:15। ତା ପୂର୍ବରୁ ଦର୍ଶନ କରିଦିଅ। ଜୟ ବଜରଙ୍ଗବାଲି। ମୋ ସାଙ୍ଗ ସମସ୍ତଙ୍କ ଉପରେ କୃପା କର, ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ ଆଉ ଲାଇଫ୍ରେ ଆଗକୁ ଯାଆନ୍ତୁ। ଏବେ କେବେ ଚିହ୍ନ ଅଛି। ମୁଁ ଏବେ ଘରୁ ଆଇଛି, ଘରୁ ଆସିକି ଏବେ ଯିବି ଆଣିବାକୁ ହାଉସ୍ ଭାଇକି। ଏବେ ଯିବିନି, ଆଉ 5 ଛାଡ଼ିକି 10 ଯିବି ଆଉ ଖୋଲିଯା, ଖୋଲିଯା, ଖୋଲିଯା। 12 ବାଜିଗଲା। କ'ଣ ହେଲା? କ'ଣ ହେଇଛି? କ'ଣ ହେଉଛି? ଠିକ୍ ଅଛି, ପରେ ଦେଖା ହେବ। ଡାଇରେକ୍ଟ ବାଇକ୍ରେ ଦେଖା ହେବ ଯାଇକି। ଠିକ୍ ଅଛି, ଚାଲ। ହଁ, ଘରୁ ବାହାରି ପଳେଇଗଲେ। 10 ମିନିଟ୍ ହେଲା ଘରୁ ଗଲେ ଭାରି। ଏବେ ଅଛି କେଉଁଠିକି? ମାନେ ଏବେ ଆପଣମାନେ ଜାଣିଥିବେ କେଉଁଠି ଯାଉଛି। ଟିକେ ଫୋନ୍ ଭଲ ହେଇଗଲା, ସରି, ଘଟଣା ହେଉଥିଲି। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ଆପଣ ମାର୍କ କରିବେନି, କରିସାରିବେଣି ବୋଧେ, ହେଲେ ବି ମୁଁ ଭାବୁଛି କହିଦେବା ବେଟର୍ ହେବ। କୋଉଠି ଦେଖିଲେ କେମିତି ପଡ଼ିଛି ଦେଖିଲେ? ଆଉ ଟିକେ ଆଗକୁ ଜଣାପଡ଼ିବ। ଏବେ ଜଣାପଡ଼ୁନି ଟିକେ ଟିକେ ନା, ଆଗକୁ ଟିକେ ଯାଇ ଆପଣ ଜଣାପଡ଼ିଯିବ କୋଉଠି କେତେ ପଡ଼ୁଛି। ଭାଇ, ଆର କ'ଣ ହେଇଛି? ଇଏ ରୋଡ଼ ମଝିରେ ଠିଆ ହେଲା। ଓ ଭାଇ, क्या हुआ तेरे को? ଲୋଡ଼ିଂ ଗାଡ଼ି, ହଁ, ଲୋଡ଼ିଂ ଅଛି ଗାଡ଼ିଟା। ଆରେ ଭାଇ, ଆଚ୍ଛା, ଓ ଏକ୍ସେଲ୍ ବୋଧେ, ତାକୁ କଣ କହନ୍ତି, ଏକ୍ସେଲ୍ କ'ଣ ନା ଯେଉଁଟା ଟାୟାର ସାଙ୍ଗରେ ଆଟାଚ୍ ଥାଏ, ଏଇଟା ରଡ଼୍ ଭଳିଆ, ସେଇଟା ପୁରା ଭାଙ୍ଗି ହେଇଯିବ। ତା ବେଳା ଖରାପ ତାର। ଆଉ ସୂର୍ଯ୍ୟ ମହାରାଜ ସେଠି ପୁରା ଅଛନ୍ତି ଉପରେ, କିନ୍ତୁ ବାଦଲ ଘୋରେଇ ଦେଇଛି ପୁରା। ଦେଖିଲ କୁହୁଡ଼ି ପଡ଼ିଯାଇଥିଲା ଭାଇ, ଜଣାପଡ଼ୁନି ଏଟା ବର୍ଷା ଦିନ କି ଖରା ଦିନ କି କ'ଣ ନା ଶୀତ ଦିନ। ଭାଇ, କେତେବେଳେ କ'ଣ ଶୀତ ନାହିଁ, କେତେବେଳେ ଖରା ହେଉଛି, ମାନେ ମଣିଷ ଅନ୍ the spot ମରିଯିବ, ସେମିତି ଖରା ହେଉଛି। ତାପରେ କେତେବେଳେ ବର୍ଷା ହେଉଛି, ଯେମିତି ମାନେ ମୌସୁମୀ ଆସିଗଲା, ବନ୍ୟା ହେଇଯିବ ସାଙ୍ଗେ ସାଙ୍ଗେ। ଏବେ ଶୀତ ଶୀତ କରୁଛି ବା, ଲିଟରାଲି ଶୀତ କରୁଛି, ଶୀତ କରୁଛି, ହେଲେ ବି ମାନେ ଯେଉଁ କୁହୁଡ଼ି ପଡ଼ିଛି ଦେଖିଲେ। ଆଉ ଟିକେ ଗଲେ ପରେ ଖରା ମାରିବ, ଆଉ ଖରା ମାରିବ ଯେ ଜୀବନ ଛାଡ଼ିଯିବ। ଆଉ ଭାଇ, ସେ ମାନେ କ୍ଲାଇମେଟ୍ ଏମିତି ନେଉଛି ପୁରା ଯେମିତି ସତରେ ମଣିଷ ଶୀଘ୍ର ଚେଞ୍ଜ ହେଉନାହାନ୍ତି, କ୍ଲାଇମେଟ୍ ଚେଞ୍ଜ ହେଉଛି। ହଁ, ବଢ଼ିଆ ବଢ଼ିଆ। ଏଇଟା ଏବେ ଦେଖ ଆପଣ, ଏବେ ଜଣାପଡ଼ିଯିବ କୁହୁଡ଼ି ପଡ଼ିଛି। ଆଗକୁ ଫ୍ରଣ୍ଟ ନା ଜାଣିପାରିବ, ପୁରା ଫ୍ରଣ୍ଟ ଜଣାପଡ଼ିଯିବ କୁହୁଡ଼ି କେତେ ପଡ଼ିଛି। ଆଉ କଥା, ଗ୍ୟାସ୍ ହେଇଯିବ ଲାଗୁଛି ମୋତେ, ଛାତି ଏମିତି ଜୋରରେ ପଡ଼ୁଛି, ଓହୋ, କୁହନି କୁହନି ଭାଇ, ବହୁତ ଜୋର ପଡ଼ୁଛି ଭାଇ। ହେ, ରାତିରେ ବି କିଛି ଖିଆ ହେଇନି। ହଁ, ନିଦ ମାନେ କାଲି ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରୁଛନ୍ତି ସେମାନେ ଜାଣିପାରୁଥିବେ, ଇନଷ୍ଟା ଗୋଟେ ଷ୍ଟୋରି ଦେଇଛି ମୁଁ। ଦେଖ ହେବ, ମୋତେ ଡେସ୍କ୍ରିପସନ୍ ମୋର ଲିଙ୍କ୍ ଥିବ, ନାଇଁ ଦେଖିଦେବେ, ଚେକ୍ କରିଦେବେ ମୋ ଇନଷ୍ଟାଟା। I think ଇଏ ଭିଡ଼ିଓ ଆସିଲାକୁ ସେ ଷ୍ଟୋରି ନଥିବ ଭାବୁଛି। ଇଏ ଭିଡ଼ିଓ କାଲି ଆସିବ ନା, ଇଏ ଭିଡ଼ିଓ ଆସିଲାକୁ ଆସିବ, ଭିଡ଼ିଓ ଆସିବ। ଆଜି ହେଲା କେତେ ତାରିଖ? ଆଜି ହେଲା 22 ତାରିଖ ବୋଧେ। ହଁ, କାଲି ଆସିବ। ଆଜି ହେଲା ସୋମବାର, ମଙ୍ଗଳବାର ଏ ଭିଡ଼ିଓଟା ଆସିବ। ମଙ୍ଗଳବାର ଆସିଲାକୁ ମୋ ଷ୍ଟୋରିଟା ମୁଁ I think delete ହେଇଯାଇଥିବ। ଠିକ୍ ଅଛି ଭାଇ, କୁହନି ଭାଇ, 3:30ରେ ମୋର ଏଡ଼ିଟିଂ ସରିଲା। ସାଢ଼େ ଠିକ୍ 3:30ରେ ମୋର 50% କନଭର୍ଟ ହେଇଯାଇଥିଲା ମୋର, ଆଉ 50% ଥିଲା। ଏଡ଼ିଟିଂ କମ୍ପ୍ଲିଟ୍ ହେଇଥିଲା, କିନ୍ତୁ ଭିଡ଼ିଓଟା କନଭର୍ଟ ହେଉନଥିଲା ନା, କନଭର୍ଟ 50% ହେଇଥିଲା, ଆଉ 50% ଥିଲା। 3:30ରେ କମ୍ପ୍ଲିଟ୍ ହେଇଗଲା କେତେ, 4ଟା 4:30 ହେଇଗଲା, ଟିକେ ସ୍ଲୋ ହେଇଗଲା ଏତେବେଳକୁ। ଦେଖିଲ ପୋଖରୀ, କଇଁ ଫୁଲ ବୋଧେ କି ପଦ୍ମ ଫୁଲ ଭର୍ତ୍ତି ପୁରା। ନାଇଁ କୁହନି। ତାପରେ ଶୋଇଲି, କେତେ ଶୋଇଲି, ଉଠିଲି କେତେ 6ଟାରେ, ମାନେ ଘଣ୍ଟାଏ ଦେଢ଼ ଘଣ୍ଟା ଏଠି ଶୋଇଛି। ଆଖି ଏମିତି ପଡ଼ୁଛି ଭାଇ, ଜୀବନ ଛାଡ଼ି ଯାଉଛି ଭାଇ, କୁହନି। ହଁ, କହୁଥିଲି ଆଖି ଭାଇ ଏମିତି ପଡ଼ୁଛି ଭାଇ, ଆଖି ଜୀବନ ଛାଡ଼ି ଯାଉଛି। ଆଖି ପଡ଼ୁଛି ହାଇ ଉପରେ ହାଇ ଯାଉଛି ଜୋରସୋରରେ, ଚଳିବ। କିନ୍ତୁ ଏବେ ଯାଉଛି ଘଟଗାଁ ଯାଉଥିଲି, ଆଉ ଆଣିବି। ତାପରେ ଆସିକି ଟିକେ ଭାବୁଛି ଘଣ୍ଟା 2 ଘଣ୍ଟା ଶୋଇପଡ଼ିବି ଟିକେ। ଛାତି ପଡ଼ୁଛି ଜୋରେ। କିନ୍ତୁ I think ମୁଁ ରାତିରେ ଲେଟ୍ ଶୁଆ ନା, ନିଦଟା କମ୍ପ୍ଲିଟ୍ ହେଇନି, ସେ ଯୋଗୁଁ ଗ୍ୟାସ୍ ହେଇଗଲା ବୋଧେ ଭାବୁଛି। ଆଉ ରାତିରେ କ'ଣ, ରାତିରେ ତ କିଛି ବେଶୀ ଖାଇନଥିଲି। ଆମର ଭାତ ଡାଲି ହେଇଥିଲା, ତାପରେ ଅଣ୍ଡା ଭୁଜିଆ ହେଇଥିଲା, ଆଉ ଏଇଠି ତ ହେଇଥିଲା ଭାତ, ଡାଲି, ଅଣ୍ଡା ଭୁଜିଆ, ବାସ୍। ସେ ବୋଧେ ଠିକ୍ ଡାଇଜେସନ୍ ହେଲାନି। ଆଉ ନିଦ କମ୍ପ୍ଲିଟ୍ ହେଇଥିଲା, ଡାଇଜେସନ୍ ହେଇଥାନ୍ତା, କିନ୍ତୁ କମ୍ପ୍ଲିଟ୍ ତ ହେଇନି। ସେଇ ଯୋଉ ଗ୍ୟାସ୍ ହେଇଗଲା ଭାଇ, ଜୋରସୋର ପଡ଼ୁଛି ଭାଇ। ସେଇଥିପାଇଁ ଦେଖିବ ଭିଡ଼ିଓଟା ଖାଲି ବହୁତ କଟ୍ ଆଉଥିବ, ଦେଖିଦିଅ। ଭଲ ଭଲ ଚାଲୁ, କିନ୍ତୁ ସବୁ ଭଲ, କିନ୍ତୁ ରୋଡ଼ ଭଲ କରୁନି। ଓ, କି ସ୍ମେଲ୍ ହେଉଛି ଭିତରେ, ବିକିଟା ସ୍ମେଲ୍ ହେଉଛି। ଓ, ନାକ ବାଳ ପଡ଼ିଗଲା ରେ। ବିକିଟା ଗୋଟେ ସ୍ମେଲ୍ ହେଲାଣି। କ'ଣ ପିଚୁ ମେଲ୍ଟିଂ ଯେଉଁ ସ୍ମେଲ୍ ସେମିତି ବହୁତ ପୁରା ଭୟାନକ ସ୍ମେଲ୍ ହେଉଛି ପୁରା। ବଢ଼ିଆ ବଢ଼ିଆ। ଓ ଅଙ୍କଲ ଜି, ରୋଡ଼ ରଙ୍ଗ ସାଇଡ଼୍ କୁଆଡ଼େ ଆଉଛନ୍ତି ମୁଁ ଜାଣିପାରୁନି। ପଛଟା ଗାଡ଼ି ଆଉଛି, ଗଲା। ବାह, ବଢ଼ିଆ ବଢ଼ିଆ। हाँ, बस ठीक है। मैंने କଥା କଥାରେ ଆସି ଶନି ମହାରାଜଙ୍କ ମନ୍ଦିର ପାଖରେ ପହଞ୍ଚିଗଲାଣି। ଦର୍ଶନ କରିଦିଅ, ସକାଳୁ ସକାଳୁ ଭଲ ହେବ। ଶନି ମହାରାଜ, ଜୟ ଶନି ମହାରାଜ। ମୋ ସାଙ୍ଗେ ସମସ୍ତେ ଉପରେ କୃପା କର, ସମସ୍ତେ ଖୁସି ରୁହନ୍ତୁ ଲାଇଫ୍ରେ, ଆଉ ଲାଇଫ୍ରେ ଆଗକୁ ଯାଆନ୍ତୁ। ସେ ଛୋଟିଆ ପୋଖରୀ, କିନ୍ତୁ ପାଣି ବହୁତ ହେଇଗଲା। ଆରେ, ଏତେ ପାଣି ଆସିଲା କୁହନ୍ତୁ? ବହୁତ ପାଣି ହେଇଯାଇଛି ନା? ବାহ ବାହ, ପାଣି ପୁରା ଫୁଲ୍ ହେଇଯାଇଛି ପୁରା। ବଢ଼ିଆ। ଆଉ ଗୋଟେ କଥା ଭାଇ, ଦେଶରେ ବି କିଛି କିଛି ଭଲ ଚାଲୁନି। ଲାଇଫ୍ରେ ଯେମିତି ପୁରା ଓଲଟ ପାଲଟ ଚାଲିଛି, ଦେଶରେ ବି ସେମିତି ଓଲଟ ପାଲଟ ଚାଲିଛି ଆଜ୍ଞା। ଏବେ ରିସେଣ୍ଟଲି ଯେଉଁ ଆମେରିକା ଇରାନ ଉପରେ ଯେଉଁ ଷ୍ଟ୍ରାଇକ୍ କରିଛି, ଯେଉଁ ଆପଣମାନେ ଜାଣିଥିବେ, ତାର ତିନିଟା ନା ଚାରିଟା ନ୍ୟୁକ୍ଲିୟର ସାଇଟ୍ ଉପରେ ଷ୍ଟ୍ରାଇକ୍ କରିଛି, ତାପରେ ମିସାଇଲରେ। ଭାବୁଛି ତ ଭାଇ, ଯେମିତି ସବୁ ମହା ମାନେ ସିଚୁଏସନ୍ କ୍ରିଏଟ୍ ହେଲା, ଏଇଟା କନଫର୍ମ ଲାଗୁଛି ଥାର୍ଡ଼ ୱାର୍ଲଡ଼ ୱାର୍ ହେବ, ତୃତୀୟ ବିଶ୍ୱଯୁଦ୍ଧ ପକ୍କା ହେବ ମୋତେ ଲାଗୁଛି। ଆଉ ଯଦି ହେଲା, ସରିଲା କାମ। ଆଉ ଲୋକ ଯାହା ବି ତ ଯେଉଁ ସିଚୁଏସନ୍ ଗତି କରୁଛନ୍ତି ଆଜ୍ଞା ସମସ୍ତେ, ଏଇଟା କନଫର୍ମ ଖାଇବାକୁ ପାଇବେନି, ଏଇଟା କନଫର୍ମ ଭାଇ। ଯଦି ଯୁଦ୍ଧ ହେଲା, ଭଗବାନ କେବେ ନ ହଉ ସେମିତି, ଭଗବାନ କେବେ ନ ହଉ ଏତିକି, କାହିଁ ବହୁତ କିଛି କ୍ଷତି ହେଇଯିବ ଭାଇ। ସିରିୟସଲି, ଲିଟରାଲି ବହୁତ କିଛି କ୍ଷତି ହେଇପାରେ। ବାସ୍, ଭଗବାନ ଇଚ୍ଛା ଯାହା ହେବ ସେଇଟା ହେବ। ଆଉ ଭଗବାନ ଜଣା, ଯେଉଁଟା ଯାହା ବି ହେବ, ଯେଉଁଟା ବି ହେବ, ସେଟା ଭଗବାନ ଇଚ୍ଛାରେ। ହାଇ ହାଇ ହାଇ, ସେଇଠି ନା ବ୍ଲଗ୍ ବନେଇବନି ଆଜ୍ଞା। ହଁ, ଏବେ ଆସିନି କ'ଣ, ଏବେ ଘରକୁ ପଳେଇଲେ। ଆଉ ଏବେ ଘରେ ଅଛି କା, ଜଷ୍ଟ ପହଞ୍ଚିଲି ଏଠି, ଜଷ୍ଟ ପହଞ୍ଚିଲି ଆଜ୍ଞା ଘରେ। ଆବଜଲ ଆଣି ସାରିଲା, ଆଣି ସାରି ମୁଁ ଏବେ ଘରୁ ଅଛି। ଘରୁ ବାପା ଭାଇ ଯିବ ଦୋକାନକୁ, ଦୋକାନରୁ ଆଉ ଥିବ କ'ଣ କାମ ଅଛି, ସେ ଯିବେ ବୋଧେ, ଆବଜଲ ତାର ଯିବେ ବୋଧେ। ବାସ୍, ମୁଁ ଏବେ ଘରେ ଅଛି, ତାପରେ ପରେ ଦେଖ। ଆକୁ ଦେଖ ତୁ, ତାପରେ ଗୋଟେ ମେମେ କାଇଁ ହେଉଛୁ? ହେଁ, ତାପରେ ମେମେ କାଇଁ ହେଉଛୁ ମୋତେ କହିଲୁ? ଠିକ୍ ଅଛି ଭାଇ, ମାନେ ପରେ ଦେଖା ହେବ, ବାଏ ବାଏ। କ'ଣ ହେଉଛି, କ'ଣ ହେଉଛି, କ'ଣ ସେ ହେଉଛି? ବା ବା ବା, ଏବେ ଟାଇମ୍ କେତେ ହେଲାଣି? ଟାଇମ୍ ହେଲା 2:30 ନୁହଁ, 2:10। ବର୍ଷା ଟିକେ ଟିକେ ଉଠିଲେ, କିନ୍ତୁ ତା ପୂର୍ବରୁ ଭାବୁଥିଲି ବେଲୁନ୍ କାଇଁ ଟଙ୍ଗାଇଛି। Welcome, welcome, ବାह ବାह ବାह। ଆକ୍ଚୁଆଲି ତାଙ୍କର ଆଜି ଆଡ଼ମିସନ୍ ଷ୍ଟାର୍ଟ ହେଉଥିଲା, ତ ବେଲୁନ୍ ଟଙ୍ଗା ହେଉଥିଲା ଆଜି, ମାନେ ପିଲାଙ୍କ ସବୁ ଆଡ଼ମିସନ୍ ଷ୍ଟାର୍ଟ ହେଇଥିଲା ସେଠାରୁ। ବାह ବାह, ବାହାର ସିନ୍ ଖରା ଟିକେ ଅଛି, ମେଘ ବି ଉଠେଇଛି ଟିକେ ଟିକେ। ବାह, ବେଲୁନ୍ ଟଙ୍ଗା ହେଇକି ପୁରା ଜୋରସୋରରେ ବସିଥିଲେ। Welcome. ଆଡ଼େ ପଜ୍ କରି ଦେଖିଦେବ, ଡିଟେଲ୍ ନେବା ପାଇଁ କଲ୍ କରିଦେବ ଏଠି। ଯେଉଁମାନେ ଆଡ଼ମିସନ୍ କରିବା ଆଡ଼ମିସନ୍ କରିଦେବ, ଭଲ ସ୍କୁଲଟା। ବେଲୁନ୍ ଠିକ୍ ଅଛି, ପରେ ଦେଖାବ, ପରେ ଦେଖାବ। ପ୍ଲିଜ୍ ଟିକେ ସପୋର୍ଟ ଦିଅ। କ'ଣ ହେଲା?
ଲୋ ଭାଇ, ଏବେ ଟାଇମ୍ କେତେ? ଟାଇମ୍ ହେଲା 5:30, ଅଲମୋଷ୍ଟ 6ଟା ବାଜିଯିବ। ଯାଉଛି କ'ଣ ଟିକେ ଆଜ୍ଞା ଖାଇବାକୁ ନେଇକି ଯାଉଛି ପିଲାଙ୍କ ପାଇଁ ଯାଉଛି। ତାପରେ ରଙ୍ଗ ରୁଟ୍ରେ ଯାଉଛି ନା, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣମାନେ କିଛି ଏମିତି କାମ କରିବେନି କି ରଙ୍ଗ ରୁଟ୍ ନେବା। କାହିଁକି କହିଲ, ତେମେ ସିନା ରଙ୍ଗ ରୁଟ୍ ନେଇଯିବ, କିନ୍ତୁ ଅନ୍ୟ ପାଇଁ କି ଆଉ ତୁମ ପାଇଁ ବହୁତ ହାର୍ମଫୁଲ୍ ହେବ, ମାନେ କ୍ଷତିକାରକ ହେବ। ମୁଁ ନେଇଛି କ'ଣ ପାଇଁ, ସେମିତି ଟିକେ କାମ ଅଛି ବୋଲି, ଅର୍ଜେଣ୍ଟ ଅଛି ବୋଲି ମୁଁ ରଙ୍ଗ ରୁଟ୍ ନେଇଗଲି, ନହେଲେ ଅଦରୱାଇଜ୍ ନେଇନଥାନ୍ତି। ଅର୍ଜେଣ୍ଟ କାମ ଅଛି କ'ଣ, ଜଲ୍ଦି ଖାଇବା ଦେଇକି ଆସିଲେ ଆବଜୁ ଲାଗି ଛାଡ଼ିବାକୁ ଯିବ। ତାପରେ ଘରେ କିଛି କାମ ଅଛି ମୋର। ଆଜି ବି ଦିନ ମୁଁ ବ୍ଲଗ୍ ବସି ବନେଇନି। ଆଜି 3ଟାରୁ ବ୍ଲଗ୍ ଆସିବ। ଏଇଟା ଭାବୁଛି ମ୍ୟାକ୍ସିମମ୍ 15-16 ମିନିଟ୍ ଗୋଟେ ବ୍ଲଗ୍ ଆସିବ, ଏଇଟା ଆସିବ ମୋତେ ଲାଗୁଛି। ଆଠୁ ଅଧିକ ଆସିପାରିବନି, କାହିଁକି କହିଲ ଏବେ ତ ଅଲମୋଷ୍ଟ 6ଟା ବାଜିଗଲାଣି। ତାପରେ ଗାଡ଼ି ନେଇ ବାପା ପଳେଇବ, ସିଏ ଆସୁ ଆସୁ ହେଇଯିବ ମେ ବି 9ଟା, 9:30, 10ଟା ଖଣ୍ଡେ ହେଇଯିବ। ତାପରେ ଦେଖିବା, ସେ ଯଦି ବେଳେ ଆସିଗଲା ତାପରେ ବ୍ଲଗ୍ ବନେଇବା। ସେ ଆସିଲା ପରେ ହିଁ ବ୍ଲଗ୍ ବନେଇବି, ମାନେ 10ଟା ପରେ ସେ ଯେତେବେଳେ ଆସିବ ସେତେବେଳେ ହିଁ ବ୍ଲଗ୍ ବନେଇବି। ଆଉ ଓଇ, ଇଏ କ'ଣ ହେଇଛି ଆଙ୍କର? ମୁଁ ଦେଖି ଡରିଗଲି। ଚୁତିଆ ଭଲ ହୋଇ ଡୋଗେଶ ଭାଇ ଶୋଇଛନ୍ତି। ମୁଁ ଭାଇ ଡରିଗଲି। ମୁଁ କହିଲି ସତରେ, ମୁଁ କହିଲି ଉପରକୁ କଟି ଡୋଗେଶ ଭାଇ। ଦେଖିଲା ନା ନା, ଡୋଗେଶ ଭାଇ ଜିନ୍ଦା ହେ, ଅଭି ଜିନ୍ଦା ହେ। ଦୁଇ ଜଣ ଶୋଇଛନ୍ତି ଆରାମସେ, ପୁରା ପୁରା ଶାନ୍ତିରେ ଆରାମସେ ପୁରା ନିଦରେ ଶୋଇଛନ୍ତି ଡୋଗେଶ ଭାଇ। ବାସ୍ ଦେଖିଲ, ମାନେ ରଙ୍ଗ ରୁଟ୍ ଆସିଲେ ଏଇ ରିକ୍ସ ଦେଖିଲ, ମାନେ ଟିକେ ରିକ୍ସ ଥାଇ। ମୁଁ ରିକ୍ସ ଉପରେ ଆଉ ରିକ୍ସ ନେଉଛି କ'ଣ, ଗୋଟା ହାତରେ ଇଏ କରୁଛି, କ'ଣ କହିଲ, ମୋବାଇଲ ହାତରେ ବ୍ଲଗ୍ ସୁଟ୍ କରୁଛି, ଆଉ ଗୋଟେ ହାତରେ ଷ୍ଟେରିଂ। ମାନେ ଏଇଟା ଟିକେ ହାର୍ମଫୁଲ୍ ରହୁଛି ମୋ ପାଇଁ, ହେଲେ ଚଳିବ, ଆପଣଙ୍କ ପାଇଁ ସବୁ କିଛି। ବାସ୍ ଦେଖିବା ଥିଲା, ସେଠି ବ୍ଲଗ୍ ବନେଇଦେଲି କ୍ୟାମେରା ଅନ୍ କରିକି। କିନ୍ତୁ ପାଗ ମାନେ କ୍ଲାଇମେଟ୍ ପୁରା ଥଣ୍ଡା ପାଗ ଦେଇଛି, ମାନେ ଟିକେ ଟିକେ ବର୍ଷା ପକାଉଛି। ମିରର ତ ନୁହଁ, ଟାଙ୍କି କ'ଣ ଟାଙ୍କି ଦେଇ ଜାଣିପାରିଥିବ ବର୍ଷା ପକାଉଛି ବୋଲି, ନହେଲେ ଅଦରୱାଇଜ୍ ଖରା ଅଛି। ଖରା ଗଲେ, ସରି, ଖରା ଗଲେ ମାଇଣ୍ଡଟା ଡିଷ୍ଟ୍ରାକ୍ଟ ହେଲା, ଖରା କହିଲେ ମେଘୁଆ ପାଗ ଅଛି, କୁହୁଡ଼ି ପଡ଼ୁଛି। ହଁ, ମାଇଣ୍ଡଟା ପାଗଳ ହେଇଗଲା ବୋଧେ, ମୁଁ ଖରା କହୁଛି। ବଢ଼ିଆ ବଢ଼ିଆ ବଢ଼ିଆ। ହଁ ଭାଇ, ଲୋଜି ଏବେ ଜାଣିଥିଲି ଗୋଟେ ସଉଦା ଯାଇଥିଲି, ସଉଦା ସରିଲାଣି ଏଇଠି। ଏବେ ଯାଉଛି ଘରକୁ, ଯାଉଛି ଘରକୁ ଯିବି। ବାପା ଏଇ ଗାଡ଼ି ଆଣିକି ଆସିବ, ଆଉ ସିଆଡ଼କୁ ଯିବ। ଭାଇ ଦୋକାନରେ ଅଛନ୍ତି, ମୁଁ ପଳେଇ ଆସିଲି। ଟିକେ ବ୍ଲର୍ ହେଉଥିବ ନା? ହଁ, ଟିକେ ବ୍ଲର୍ ହୁଅନ୍ତୁ, ସମସ୍ତେ ଟିକେ ଆଡ଼ଜଷ୍ଟ କରିଦେବ। ଆଉ ବାସ୍ ଏବେ ସିନ୍ କ'ଣ ଅଛି, ଏବେ ଖାଲି ଇଏ କରିବା, କ'ଣ କହିଲ, ମାନେ ଘରକୁ ଯିବ, ଘରୁ ଆସିକି ତାପରେ ଦେଖିବା କ'ଣ କରିବ ନା। କିନ୍ତୁ ଯାହା ବି ହଉ, କିନ୍ତୁ ଦେଖାଯିବ। ବାସ୍ ସଫା କରିବାର ଅଛି। ହଁ, ଏଇଟା ତ ଅଟୋ ଦେଖିଲ, ପୁରା ଅଲଗା ପ୍ରକାର ହେଇଛି ପୁରା କଲର୍ଟା, ପୁରା କମ୍ବିନେସନ୍ ପୁରା ଅଲଗା ପ୍ରକାର କମ୍ବିନେସନ୍ ଅଛି, କିନ୍ତୁ ଚଳିବ, କିନ୍ତୁ ବଢ଼ିଆ ବଢ଼ିଆ। ଏବେ ଖାଲି ବଜାରରେ କାମ ଅଛି କ'ଣ, ଖାଲି ବେସନ ନେବାର 500 500 ଅଛି। ଆଉ ଗୋଟେ କଥା, ବେସନ କର୍ଣ୍ଣଫ୍ଲୋର୍ କହିଲା ନା କି ବେସନ କହିଲା, ମୋର ଡାଉଟ୍ ରହୁଛି ଟିକେ। ମୁଁ ପଚାରିକି ଦେଖା ହେଉଛି। ହଁ, ଫାଇନାଲ୍ ଜଣାପଡ଼ିଗଲା କ'ଣ ବେସନ, କର୍ଣ୍ଣଫ୍ଲୋର୍ ପାଉଡ଼ର ନୁହଁ, ବେସନ କହୁଥିଲା ମାମା। ବେସନ ଆଣି ସାରିଲେ। ଓ ବିଲୁ ରାଣୀ, ଓ ବିଲୁ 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 ଗାଡ଼ି ସାଙ୍ଗରେ ବ୍ୟସ୍ତ ଅଛି ବିଲୁ। ଠିକ୍ ଅଛି, ବେସନ ନେଇଗଲି, ବେସନ ଅଛି କ'ଣ ଡାଲି ଫାଲି ତେଲ ଫେଲ ଗ୍ରୋସରୀ ଆଇଟମ୍ ନେଇଗଲି। ଆଉ ବେସନ ନେଇଥିଲା, ବାସ୍ ସେତିକି। ଆଉ ଏବେ କିଛି ନାହିଁ, ଏବେ ଖାଲି ଘରୁ ଯିବାର ଅଛି। ଘରୁ ଯାଇକିରି ଆଖି ପୋକ ପଇଲା। ଏ ବିନା ହେଲମେଟ୍ ଗାଡ଼ି ଚଲେଇଲେ ମାନେ ପୋକ ମାନେ ମାଡ଼ ଧୁଲଦାନ ମାଡ଼ ମାଡ଼ ସତ ମାନେ ଏୟାର ଷ୍ଟ୍ରାଇକ୍ ହେଉଛି। ଏଇ ତ ଏବେ ଚାଲିଛି, I think Israel ଆଉ ଇରାନ ଚାଲିଛି ନା? ହଁ, ଇସ୍ରାଏଲ ଇରାନ ଚାଲିଛି, କିନ୍ତୁ ଆମ ଉପରେ ଗାଡ଼ି ହେଇଗଲା ଆଉ ଏୟାର ଷ୍ଟ୍ରାଇକ୍। ଆଉ ବଢ଼ିଆ ଚଳିବ, କିନ୍ତୁ ଯାହା ବି ହଉ ବଢ଼ିଆ ଅଛି। ଠୋକ୍ ନା ମାଡ଼ ଆଖିରେ, ଆଖି ପୁରା ଯେମିତି ମାନେ ଗୋଟେ 2 ସେକେଣ୍ଡ ପାଇଁ ପୁରା ବ୍ଲାଇଣ୍ଡ ହେଇଗଲି, 2 ସେକେଣ୍ଡ ପାଇଁ ପୁରା ପୁରା ବ୍ଲାଇଣ୍ଡ ହେଇଗଲି। ଓ ପୁଣି ମାଡ଼ ହେଲା ଗୋଟେ। ନାଇଟ୍ ଲାଗୁଛି, ନାଇଟ୍ରେ ବ୍ଲଗ୍ କରି ମାନେ ହେଲମେଟ୍ ୟୁଜ୍ କରିବାକୁ ପଡ଼ିବ, ନହେଲେ ବ୍ଲଗ୍ କରିହେବନି। କିନ୍ତୁ ହେଲମେଟ୍ ଆଉ ଗୋଟେ ହେଲମେଟ୍ ୟୁଜ୍ କଲେ ମାଇକ୍ଟା ଦରକାର। ଏଇଟା ଗୋଟେ ବେଷ୍ଟ ମାଇକ୍ ଗୋଟେ କ'ଣ ଥିବ ମୋତେ କମେଣ୍ଟ କରିବ ଭାଇ, ଯେଉଁଟା ଭଲ ମାଇକ୍ ଗୋଟେ ଥିବ। ମୋ ସାଉଣ୍ଡ ମାନେ ବହୁତ ସ୍ଲୋ ଆଉଛି ନା, ବିନା ମାଇକ୍ ବ୍ଲଗ୍ ବନେଇଲା ବେଳକୁ ସାଉଣ୍ଡ ଭଲ କ୍ଲିୟର୍ ଆସୁନି। ପବନ ସାଉଣ୍ଡ ଅଛି। ମାଇକ୍ କ'ଣ, ଯେତେ ପବନ ହେଲେ ବି ସାଉଣ୍ଡଟା ଭଲ, ମୋ ଭଏସ୍ଟା କ୍ଲିୟର୍ ଆସିବ। ଦର୍ଶନ କରିଦିଅ, ଆଳତି ହେଉଛି। ଜୟ ବଜରଙ୍ଗବଲି। ମୋ ସାଙ୍ଗେ ସମସ୍ତେ ଉପରେ କୃପା କର, ସମସ୍ତେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ବାহ।
ଠିକ୍ ଅଛି ଭାଇମାନେ, ପରେ ଦେଖା ହେବ। ଏବେ ଟାଇମ୍ ହେଲା, ଟାଇମ୍ ହେଲା 10ଟା 10। ଏବେ ଯାଉଛି, ଦୋକାନ ଯାଉଛି। ମାମା କାଲି ଓଷା ତ, ସାମ୍ପୋ ଆଣିବି ତାର, ଆଉ ମୋର ବି କିଛି କାମ ଅଛି ଦୋକାନରେ। ବାପୁ ଏବେ ଆସିଲେ, ସେଠି ମୁଁ ଶୋଇପଡ଼ିଥିଲି। ମୁଁ ଭାବୁଥିଲି ବ୍ଲଗ୍ ବନେଇଲି ଆସିକି ମୁଁ ଶୋଇ ଗଲେ। ମୁଁ ଆସୁ ବାପୁ ଆସୁ, ଏକାଥରେ ବାଇକ୍ ନେଇଯିବି, କାମ ହେଇଯିବ ସବୁଟା ସବୁଟା, ଦୁଇଟା ଦୁଇଟା କାମ ହେଇଯିବ। ଆଉ ସେଥିପାଇଁ ୱେଟ୍ କରିଥିଲି, ବାପା ଏବେ ଆସିଲା। ଯାଉଛି ଦୋକାନକୁ, ମୋର ବି କାମ ଅଛି, ମା ବାବାର ସାମ୍ପୋ ଆଣିବାର ଅଛି। ତାପରେ ଦେଖିବା। ଆଉ ଏବେ ଦେଖ, ପୁରା ରୋଡ଼ ପୁରା ଫାଙ୍କା ଅଛି ନା, ପୁରା ରୋଡ଼ ଫାଙ୍କା। ସକାଳ ଦେଖିବ ଟିକେ ଗୋଡ଼ ଥୋଇ ଜାଗା। ଆଉ ଗୋଟେ କଥା, ମୋତେ ଆପଣମାନଙ୍କୁ ସେମିତି ଦେଖନ୍ତୁ କି କାହା ସାଙ୍ଗେ ଜାଣିନି, ମୋତେ ସାଉଣ୍ଡ ମୋତେ ଲାଗୁଛି, ମୋତେ ଇରିଟେଟ୍ ଲାଗେ ବୋଧେ ସାଉଣ୍ଡ, ମାନେ ଯେଉଁଠି ବୋଧେ ସାଉଣ୍ଡ ମୋତେ ଭାଇ ବହୁତ ଇରିଟେଟ୍ ଲାଗେ। ପେମେଣ୍ଟ ଗୋଟେ ଆସିଲା ଗୋଟେ ତ, ପେମେଣ୍ଟ ଆସିଲା ପୁରା ଗୋଟେ। ସେଇ କଥା କହୁଥିଲି ସେ କି ମାନେ ରାତିରେ ବ୍ଲଗ୍ ବନଉଥିଲି, କିନ୍ତୁ କ'ଣ କଥା ସରି ମାଇଣ୍ଡ ଡାଇଭର୍ଟ ପଳେଇଲା। ହଁ, କହୁଥିଲି ସାଉଣ୍ଡ, ହଁ ସାଉଣ୍ଡ କଥା କ'ଣ କହୁଥିଲି, ସରି ଡାଇଭର୍ଟ ହେଇଗଲା କ'ଣ ପାଇଁ? ପେମେଣ୍ଟ ଗୋଟେ ଆସିଲା ତ, ସେଥିପାଇଁ ମୁଁ ସାଉଣ୍ଡ ବନେଇଦେଲି, ମାଇଣ୍ଡଟା ଡାଇଭର୍ଟ ହେଇଗଲା। ସେଥିପାଇଁ ଗୋଟେ ମିନିଟ୍ ମୁଁ ଦେଖିକିରି ଆପଣଙ୍କୁ ଦେଖା କରୁଛି। ଆଉ ହ୍ୟାଲୋ ଭାଇ, ଦୋକାନ ଆସିଗଲେ। କହୁଥିଲି କ'ଣ, ଇଏ ଭାଇ ପଇସା ପଡ଼ିନି ତ, ସେଇଟା ଉଚ୍ଚା କରୁଥିଲି। ତାପରେ କହୁଥିଲି ଯେଉଁ ସାଉଣ୍ଡ କଥା କହୁଥିଲି, ସାଉଣ୍ଡ ଭାଇ ମାନେ କାହାକୁ ଇରିଟେଟ୍ ଲାଗେ ଭାଇ? ମୋତେ ଭାଇ ଯେଉଁ ସାଉଣ୍ଡ ବାଜେ ମୋତେ ଏତେ ଇରିଟେଟ୍ ଲାଗେ, ମାନେ କୁହନି ଭାଇ, ବହୁତ ଇରିଟେଟ୍ ଲାଗେ। ହଁ, ମାନେ ଏତେ ଇରିଟେଟ୍ ଲାଗେ, ମାନେ ଇଚ୍ଛା ମାନେ ସେ ଯେଉଁଠି ସାଉଣ୍ଡ ମାନେ ଏଇ ମାନେ ଯେଉଁଠି ଭାଇ, I think କହିବା ଭାବୁଛି, କହିବି ନ କହିବି ଭାବୁଛି, କାଳେ ଖରାପ ହେଇଯିବ, ସେଥିପାଇଁ ମାଇଣ୍ଡରେ ପୁରଉନଥିଲି। ବହୁତ ମାନେ ସରି, ଟିକେ ଠାକି ଠାକି ଭଏସ୍ ଆଉଛି, ଠାକି ଭଏସ୍ ଆଉଛି କ'ଣ ପାଇଁ? ଟର୍ନିଂ ଗୋଟେ ଥିଲା ତ, ସେଇଟା ମାଇଣ୍ଡଟା ରୋଡ଼ ଉପରେ ରହିଗଲା। ମୋ କହିବାକୁ ମୁଁ କହୁଥିଲି ସାଉଣ୍ଡଟା ବହୁତ ଇରିଟେଟ୍ ଲାଗେ। ସେଇଟା ସାଉଣ୍ଡ ଇରିଟେଟ୍। ଏଇ କଥା ଉଠିଲି କ'ଣ ପାଇଁ ଆଜି? ମାନେ ଯେଉଁ ହନୁମାନ ବାପା ମୋତେ ବ୍ଲଗ୍, ଏଇ ବ୍ଲଗ୍ ଦେଖିଥିବେ ଗୋଟେ ହନୁମାନଙ୍କ ପାଖରେ ଯେଉଁ ଆଳତି ହୁଅନ୍ତା ତଳେ, ସେତେବେଳେ ମୁଁ ଘରେ ପହଞ୍ଚିଥିଲି ତ, ସେଠୁ ଝଗଡ଼ା ଟିକେ ହେଇଥିଲା ସେଠି, ସେ ସାଉଣ୍ଡ ନେଇକି ଟିକେ ଝଗଡ଼ା ହେଇଥିଲା। ଏବେ କହୁଥିଲି ହଁ ବାସ୍। ଓ ଏବେ ଯାଉଛି ଘରକୁ ଯାଉଛି। ଆଜି ପୁରା ମାନ୍ଦା ମାନ୍ଦା ଲାଗୁଛି, ମାନେ ନିଦ, ମାନେ କହନ୍ତି ମାନେ ଯେମିତି ଜ୍ୱର ଆସିବା ପୂର୍ବରୁ ଯେମିତି ଲାଗେନି, ଦୁଇ ବଟା ଲାଗେନି, ସେମିତି ଲାଗୁଛି ପୁରା ପୁରା ଯେମିତି କମଜୋରି କମଜୋରି ଲାଗୁଛି ପୁରା। ଏଇ ଭାଇ, ଏଇ କାର୍ଟା ପାଇନି, ସେଇ କାର୍ଟା ଆକ୍ସିଡେଣ୍ଟ ହେଇଥିଲା, ସେ ଆଜି ଥୁଆ ହେଇଛନ୍ତି ଭାଇ। ସେ ମାନେ ଅନ୍ the spot ସେ ଦୁଇଟା ପିଲା ମରିଗଲେ। ଠିକ୍ କାହିଁକି ଏମିତି ଗାଡ଼ି ଚଲେଇବ? କାହିଁକି ନିଜ ଜୀବନକୁ ବିନା ଗିୟର ଉପରେ ଏତେ ସ୍ପିଡ଼, ଓଭର ସ୍ପିଡ଼ କରିବା ଦରକାର ନାହିଁ। ମୁଁ ଆପଣ ସାଙ୍ଗେ କହୁଛି, ମୁଁ ତ ନିଜେ ସେ ବିନା ଗିୟର ଚଲାଉଛି, ବିନା ହେଲମେଟ୍, ବିନା କିଛି ଏତେ ଚଲାଉଛନ୍ତି। ଚଳିବ, ଲୋକାଲ୍ ଏରିଆରେ ଚଳିଯିବ। ଆଉ ସବୁଦିନ ତ ମାନେ ଗିୟର ପିନ୍ଧି ଚଲେଇବ ନା, କିନ୍ତୁ ହେଲମେଟ୍ ତ ପିନ୍ଧି ଚଲେଇବ ନା। ଅନ୍ଧାର ଆସିଗଲା, ବାଏ ବାଏ। ଫାଇନାଲି ଘରକୁ ପଳେଇଗଲେ, ମାନେ ଘରକୁ ଗଲେ, ଦୋକାନକୁ ପଳେଇଗଲେ। ଦୋକାନରେ ଅଛି। ତୁ ଖାଇସାରିଲାଠୁ ଖାଇ ନେଉଛୁ, ଖାଇଛନ୍ତି ନା ହେଲା। ଇଏ ଥୁଆ ହେଇଛନ୍ତି ଆଜି ତାଲା ପନି ବହୁତ ୱେଟ୍ ଅଛି ନା, ଲମ୍ବା ବି ବହୁତ ଅଛି, ସିଧା କଲେ ଏଠି ବାଜିବ। ଆଉ ବାହାର ଥୋଇଲେ ବି ଉଠେଇ ବହୁତ ୱେଟ୍ ଅଛି, ଉଠେଇ ହେବନି, ଦୁଇ ଜଣ ଥିଲୁ। ଆଉ ଯେତେବେଳେ ମୋର ଭାଇ ଧୂପ ଦେଉଥିଲେ ଦୋକାନରେ, ଏ ଥୁଆ ହେଇନି, ସେମିତି ଥୁଆ ହେଇଛି। ଦେଖିବା, ମୁଁ ତ ଶୋ ଶୋ 4ଟା ହେଇଯିବ ଆଜି। ଏବେ ଭିଡ଼ିଓ ରେକର୍ଡ଼ିଂ କରୁଛି, ଆକୁ ଫେରେ ଟିକେ ରେଷ୍ଟ, ବିଛଣା ବିଛେଇବି। ତାପରେ ମୋତେ ଲାଗିଲା କାହିଁକି ଛୁଆ ବିଲେଇଟା ପଳେଇ ଯାଇଛି, ବାସ୍ନା ବାସ୍ନା କଲା, ବୋବେଇଲା, ମୋତେ ଲାଗିଲା ସେ କଳା ବିଲେଇଟା ଛୁଆ ଏତ ଛୁଆ ହେଇଛି କିରେ ଲାଗୁଛି ମୋତେ, ବାସ୍ନା ହେଲା। 2 ମିନିଟ୍ ରୁହ, ମୁଁ ଗାଡ଼ିଟା ଭିତରୁ ପୁରେଇକି ଦେଖା କରୁଛି। ଗାଡ଼ି ଭିତରୁ ପୁଣି ଆସିଲା। ତୁ ଏଠି କ'ଣ କରୁଛୁ? ଓଇ କାହାକୁ ଦେଖିଛୁ ତ? ଆଉ ଇଏ ମୁଁ ପୁରା ଅବସ୍ଥିତ ସାର୍ଟ ଖୋଲି ଦେଇକି ଗରମ, ମାନେ ଏତେ ଗରମ ଲାଗୁଛି, ମାନେ ବାହାର ବାଜିଗଲା ଗରମରେ। ପ୍ଲିଜ୍ ଭାଇ, ସପୋର୍ଟ ଦିଅ, ସବସ୍କ୍ରାଇବ୍ କର, ଲାଇକ୍ ବି କର, ଆଉ ମୁଠି ମାରିକିରି ସେୟାର କରିଦିଅ। ବାସ୍ ଏଇ ବାଟା ଖୋଜୁଥିଲି, ସେୟାର କରିଦିଅ ପ୍ଲିଜ୍, ସବସ୍କ୍ରାଇବ୍ କର, ସପୋର୍ଟ ଦିଅ ଭାଇମାନେ। ମାନୁଛି ଭିଡ଼ିଓ ଟିକେ କ୍ଲାରିଟି କମ୍ ଆଉଛି, କିନ୍ତୁ ଟାଇମ୍ ଦିଅ ଟିକେ, ମୁଁ ତାକୁ ଆଗକୁ ଆଗକୁ ଅପଡ଼େଟ୍ କରିବି, ଆଉ ଇଏ ମୋବାଇଲକୁ ଅପଡ଼େଟ୍ କରିବି। ଆଉ ଠିକ୍ ଅଛି ଭାଇନା, ସାଉଣ୍ଡ ହେଉଛି ଆପଣଙ୍କ ମୋବାଇଲ ଆଉଛି ନ ଜାଣିନି, କିନ୍ତୁ ମୋତେ ଭଏସ୍ ସାଉଣ୍ଡ ଆଉଛି, ଛୋଟ ଛୋଟ ଛୁଆ ବୋଲି ବୋଇଲା ବେଳେ ସାଉଣ୍ଡ ଆଉଛି। ଭାବୁଛି ତ ଆଇଛି, ଏତେ ଛୁଆ ହେଇଛି, ସେ କିଛି ହେଉନି। ଆଉ ଠିକ୍ ଅଛି, ସଟରଟା ବନ୍ଦ କରିଦେବା। ରାଧେ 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 ରାଧେ। ହେଇଗଲା। ଏତିକି ଖୋଲା ରଖିବି, ଏତିକି ଖୋଲା ରଖିବି କ'ଣ ପାଇଁ? ଇଏ ବାହାରକୁ ଯିବ, ଲାଟ୍ରିନ୍ ଫାଟ୍ରିନ୍ ଯିବ, କ'ଣ କରିବ, ନହେଲେ ଦୋକାନ କାମ କରିଦେବ ପୁରା। ଆଉ ଭାବୁ ଠିକ୍ ଅଛି, ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ପିଲା ମାନେ କମେଣ୍ଟ କରି କହିବେ କ'ଣଟା ଭଲ, କ'ଣ ଖରାପ ଲାଗିଲା। ପ୍ଲିଜ୍ କମେଣ୍ଟ କରି କୁହ କ'ଣଟା ଭଲ ଅଛି, କ'ଣ ଖରାପ ଅଛି। ଆଉ ବାଏ ବାଏ, ପୁଣି ଦେଖା ନୂଆ ବ୍ଲଗ୍ରେ, ନୂଆ ଦିନ, ନୂଆ ସାଇ, ନୂଆ ଜୀବନ ସାଙ୍ଗରେ ବି। ଠିକ୍ ଅଛି, ଏଭ୍ରି ଡେ ଏକ ନ୍ୟୁ ଲାଇଫ୍ ବା ମୁଁ ଇଂଲିଶ କହିଦେଲି ବା। ଠିକ୍ ଅଛି, ବାଏ ବାଏ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବ୍ଲଗ୍ଟା। Please bye bye, bye bye, take care, bye bye, bye bye, bye bye. Radhe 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 Radhe. ଚିଉ।
Thank you. आपका ये उपकार जिंदगी भर याद रहेगा मुझे।